ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଦିନ ଦ୍ୱିପହରର ବଡ଼ ଆଉ ମୁଖ୍ୟ ଖବର ଦେଖିନେବା। ତା ପୂର୍ବରୁ ଫ୍ରେଣ୍ଡସ୍, ଗୋଟେ କଥା କହିବାକୁ ଚାହୁଁଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ପସନ୍ଦ ଆସେ, ତାହେଲେ ଗୋଟେ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଦେଖିନେବା ଆଜି ଦିନ ଦ୍ୱିପହରର ବଡ଼ ଆଉ ମୁଖ୍ୟ ଖବର। 2819 ଜଣ ନୂଆ ପଜିଟିଭ୍ ଚିହ୍ନଟ। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 75,000 ଟପିଲା। ଆଜି ରାଜ୍ୟରେ 2819 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ଭିତରୁ ସଙ୍ଗରୋଧ କେନ୍ଦ୍ରରୁ 1691 ଓ ସ୍ଥାନୀୟ ଅଞ୍ଚଳରୁ 1128 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 29ଟି ଜିଲ୍ଲାରୁ ଏହି ସବୁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏବେ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 75,537କୁ ବୃଦ୍ଧି ପାଇଛି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 443, କଟକରୁ 257, ମୟୂରଭଞ୍ଜରୁ 219, ଗଞ୍ଜାମରୁ 192, ରାୟଗଡ଼ାରୁ 147, ସମ୍ବଲପୁରରୁ 145, ବରଗଡ଼ରୁ 136, ଯାଜପୁରରୁ 120, ପୁରୀରୁ 109, ବାଲେଶ୍ୱରରୁ 105, ଢେଙ୍କାନାଳରୁ 100, ମାଲକାନଗିରିରୁ 83, କୋରାପୁଟରୁ 81, ଭଦ୍ରକରୁ 77, ନୟାଗଡ଼ରୁ 64, ଝାରସୁଗୁଡ଼ାରୁ 63, କେନ୍ଦ୍ରାପଡ଼ା ଓ ଗଜପତିରୁ 62, ସୁନ୍ଦରଗଡ଼ରୁ 57, ବଲାଙ୍ଗୀରରୁ 56, କଳାହାଣ୍ଡିରୁ 55, ଜଗତସିଂହପୁରରୁ 48, କନ୍ଧମାଳରୁ 44, ନବରଙ୍ଗପୁରରୁ 43, ଅନୁଗୁଳରୁ 23, ସୋନପୁରରୁ 14, କେନ୍ଦୁଝରରୁ 7 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜି ମୁଁ ନେଇ ଆସିଛି ଗୋଟେ ଛୋଟ ବିଜନେସ୍ ପ୍ଲାନ୍, ତାହା ହେଲା ନେକ୍ସଟ ମନି। ଏହି ବିଜନେସ୍ରେ ଆପଣମାନେ ସଦସ୍ୟ ହୁଅନ୍ତୁ ଏବଂ ଘରେ ବସି ମାସକୁ 15,000ରୁ 20,000 ଟଙ୍କା ରୋଜଗାର କରନ୍ତୁ। ଏହା କେବଳ କେବଳ ଘରେ ବସି ରୋଜଗାର କରିପାରିବେ। ଏଥିପାଇଁ ଆପଣମାନେ କିଛି ଇନଭେଷ୍ଟମେଣ୍ଟ କରିବାକୁ ପଡ଼ିବ ନାହିଁ ଏବଂ କୌଣସି ଜିନିଷ ବିକ୍ରି କରିବାକୁ ପଡ଼ିବ ନାହିଁ। ଏଥିପାଇଁ ଆପଣଙ୍କ ପାଖରେ ଆଣ୍ଡ୍ରଏଡ଼୍ ମୋବାଇଲ ଫୋନ୍ ଥିବା ଦରକାର ଏବଂ ତା ସହିତ ଆପଣଙ୍କର ହ୍ୱାଟ୍ସଆପ୍ ଥିବା ଦରକାର। ପ୍ରତ୍ୟେକ ଦିନ ସନ୍ଧ୍ୟା 7ଟାରେ ଭିଡ଼ିଓ କଲ୍ ମାଧ୍ୟମରେ ଟ୍ରେନିଂ ହେଉଛି। ଯଦି କୌଣସି ବ୍ୟକ୍ତି ଏହି ଟ୍ରେନିଂରେ ଯୋଗ ନେବା ପାଇଁ ଚାହାନ୍ତି, ତାହେଲେ ସ୍କ୍ରିନ୍ରେ ଦିଆଯାଇଥିବା ମୋବାଇଲ ନମ୍ବରରେ ଯୋଗାଯୋଗ କରି ଟ୍ରେନିଂ ଆଇଡି ଏବଂ ପାସୱାର୍ଡ଼ ମାଗି ସନ୍ଧ୍ୟା 7ଟାରେ ଟ୍ରେନିଂରେ ଯୋଗ ଦିଅନ୍ତୁ। ଟ୍ରେନିଂ ସରିଲା ପରେ ଯଦି ଏହି ବିଜନେସରେ ଯୋଗ ଦେବାକୁ ଇଚ୍ଛା କରନ୍ତି, ତାହେଲେ ଫୋନ୍ କରି ଯୋଗାଯୋଗ କରନ୍ତୁ। ଏହି ସୁଯୋଗକୁ ହାତଛଡ଼ା କରନ୍ତୁ ନାହିଁ। ଏମିତି ସୁଯୋଗ ବାର ବାର ଆସିବ ନାହିଁ। ଏହି ବିଜନେସରେ ଯୋଗ ଦେବା ପାଇଁ ବୟସ ସୀମା 15 ବର୍ଷରୁ 80 ବର୍ଷ। ତେଣୁ ଲେଟ୍ ନକରି ଯଥାଶୀଘ୍ର ସ୍କ୍ରିନ୍ରେ ଦିଆଯାଇଥିବା ମୋବାଇଲ ନମ୍ବରରେ ଯୋଗାଯୋଗ କରନ୍ତୁ। ପରବର୍ତ୍ତୀଟି ହେଲା, ଦେଶରେ ନୂଆ 69,878 କରୋନା ଆକ୍ରାନ୍ତ ଚିହ୍ନଟ। ସଂକ୍ରମିତଙ୍କ ସଂଖ୍ୟା 29.75 ଲକ୍ଷ ଟପିଲା। ଦେଶରେ କରୋନା ଥମିବାର ନାଁ ନେଉନାହିଁ। ଗତ 24 ଘଣ୍ଟା ମଧ୍ୟରେ ପୁଣି ପାଖାପାଖି 70,000 ନୂଆ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ଏହି ସୂଚନା ଦିଆଯାଇଛି। ନୂଆ ସୂଚନା ଅନୁସାରେ ଅଗଷ୍ଟ 22 ତାରିଖ ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 29,75,701 ଜଣ କରୋନା ଭାଇରସ ଦ୍ୱାରା ଆକ୍ରାନ୍ତ ହୋଇଛନ୍ତି। ଆକ୍ରାନ୍ତଙ୍କ ମଧ୍ୟରୁ 22,22,577 ଜଣ ସୁସ୍ଥ ହୋଇଥିବା ବେଳେ 55,794 ଜଣ ଆକ୍ରାନ୍ତଙ୍କର ମୃତ୍ୟୁ ଘଟିଛି। 24 ଘଣ୍ଟା ମଧ୍ୟରେ ଜଣାପଡ଼ିଥିବା 69,878 ଆକ୍ରାନ୍ତଙ୍କୁ ମିଶାଇ ସମ୍ପ୍ରତି ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 6,97,330 ରହିଛି। ଗତ 24 ଘଣ୍ଟାରେ 945 ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ଗତ 24 ଘଣ୍ଟା ମଧ୍ୟରେ ଜଣାପଡ଼ିଥିବା 69,878 ଆକ୍ରାନ୍ତଙ୍କୁ ମିଶାଇ ସମ୍ପ୍ରତି ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 6,97,330 ରହିଛି। ଗତ 24 ଘଣ୍ଟାରେ 945 କରୋନା ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ଦେଶରେ କରୋନା ଜନିତ ସମୁଦାୟ ମୃତ୍ୟୁ ସଂଖ୍ୟା 55,794ରେ ପହଞ୍ଚିଛି। ପରବର୍ତ୍ତୀଟି ହେଲା, ଆଠ ଟ୍ରାଫିକ ପୁଲିସ କରୋନା ଆକ୍ରାନ୍ତ। ପୁଣି ଆଠ ଟ୍ରାଫିକ କର୍ମଚାରୀ କରୋନା ଆକ୍ରାନ୍ତ ହୋଇଛନ୍ତି। ଆଜି ସେମାନଙ୍କ ରିପୋର୍ଟ ପଜିଟିଭ ଆସିବା ପରେ ସେମାନଙ୍କ ସହଯୋଗୀ ସହଯୋଗୀଙ୍କ ମଧ୍ୟରେ ଭାଳେଣି ପଡ଼ିଯାଇଛି। ପୂର୍ବରୁ ମଧ୍ୟ ପାଞ୍ଚ ଜଣ ଟ୍ରାଫିକ୍ ପୁଲିସ ଆକ୍ରାନ୍ତ ହୋଇଥିଲେ। ସୂଚନାଯୋଗ୍ୟ, କ୍ୟାପିଟାଲ ଥାନା ସହ ଅନ୍ୟ ଥାନାରେ ମଧ୍ୟ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବା ବେଳେ ଟ୍ରାଫିକ୍ ଭଳି ଏକ ଗୁରୁତ୍ୱପୂର୍ଣ୍ଣ ବ୍ୟବସ୍ଥାରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାକୁ ନେଇ ଚିନ୍ତା ବଢ଼ିଛି। ଅନଲକ୍ ପ୍ରକ୍ରିୟା ଆରମ୍ଭ ହେବା ପରଠାରୁ ରାଜଧାନୀରେ ଦିନକୁ ଦିନ ଗହଳି ବଢ଼ୁଛି। ଏଭଳି ସ୍ଥିତିରେ ଟ୍ରାଫିକ୍ ପୁଲିସରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବା ବ୍ୟବସ୍ଥା ପାଇଁ ବିପଦ ଆଣିଛି। ଆଜି ଆକ୍ରାନ୍ତ ହୋଇଥିବା ଆଠ ଜଣ ମଧ୍ୟ ଏହି ରିଜର୍ଭରେ ରୁହନ୍ତି। କର୍ମଚାରୀମାନେ ଏକାଠି ଏହି ରିଜର୍ଭରେ ରହୁଥିବାରୁ ଆକ୍ରାନ୍ତ ହେଉଥିବା ଜଣାପଡ଼ିଛି। ପରବର୍ତ୍ତୀଟି ହେଲା, 41 ଲକ୍ଷ ଶିଳ୍ପ ଶ୍ରମିକ ପାଇବେ ବେକାରୀ ଭତ୍ତା। କରୋନା ମହାମାରୀ ପ୍ରଭାବରେ ନିଯୁକ୍ତି ହରାଇଥିବା ଶିଳ୍ପ କ୍ଷେତ୍ରର ଶ୍ରମିକମାନଙ୍କୁ କେନ୍ଦ୍ର ସରକାର ବେକାରୀ ଭତ୍ତା ଦେବେ। କର୍ମଚାରୀଙ୍କ ହାରାହାରି 3 ମାସ ଦରମାର 50% ଅର୍ଥରାଶିକୁ ଭତ୍ତା ଆକାରରେ ଦିଆଯିବ। ଏ ସମ୍ପର୍କିତ ଏକ ପ୍ରସ୍ତାବକୁ କର୍ମଚାରୀ ରାଜ୍ୟ ବୀମା ନିଗମର ବୋର୍ଡ ବୈଠକରେ ମଞ୍ଜୁରୀ ପ୍ରଦାନ କରାଯାଇଛି। ଶ୍ରମ ମନ୍ତ୍ରୀ ସନ୍ତୋଷ କୁମାର ଗଙ୍ଗୱାରଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ହୋଇଥିଲା। ପ୍ରସ୍ତାବ ଅନୁସାରେ ଚଳିତ ବର୍ଷ ମାର୍ଚ୍ଚ 24ରୁ ଆସନ୍ତା ଡିସେମ୍ବର 31 ମଧ୍ୟରେ ଯେଉଁ ଶିଳ୍ପ ଶ୍ରମିକମାନେ ନିଯୁକ୍ତି ହରାଇଛନ୍ତି ଏବଂ ହରାଇବାର ଆଶଙ୍କା ରହିଛି, ସେମାନଙ୍କୁ ଏହି ଭତ୍ତା ଦିଆଯିବ। ଇଏସ୍ଆଇର ସଦସ୍ୟ ଅମରଜିତ କୌର କହିଛନ୍ତି, ଇଏସ୍ଆଇରେ ବୀମାଭୁକ୍ତ ଯେଉଁ ଶ୍ରମିକମାନେ ଏହି ଭତ୍ତା ପାଇବାକୁ ଯୋଗ୍ୟ ବିବେଚିତ ହେବେ, ତାଙ୍କୁ 3 ମାସ ଦରମାର 50% ଅର୍ଥ ଭତ୍ତା ଆକାରରେ ଦିଆଯିବ। ପରବର୍ତ୍ତୀଟି ହେଲା, ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲା, ଶବ ବ୍ୟବଚ୍ଛେଦ କରିଥିବା ଡାକ୍ତରଙ୍କୁ ସିବିଆଇ କରିବ ଜେରା। ବଲିଉଡ ଅଭିନେତା ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାର ସିବିଆଇ ତଦନ୍ତ ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେବା ପରେ ସିବିଆଇର ଏକ ତଦନ୍ତକାରୀ ଦଳ ମୁମ୍ବାଇରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଆଜି ସିବିଆଇର ଏକ ଟିମ୍ ବାନ୍ଦ୍ରା ଥାନାରେ ପହଞ୍ଚି ମୁମ୍ବାଇ ପୁଲିସ ନିକଟରୁ ତଦନ୍ତ ଦାୟିତ୍ୱ ନିଜ ହାତକୁ ନେଇଛି। ସୁଶାନ୍ତଙ୍କ ମୃତ୍ୟୁଦେହକୁ କୁପର ହସ୍ପିଟାଲର ଯେଉଁ ପାଞ୍ଚ ଜଣ ଡାକ୍ତର ବ୍ୟବଚ୍ଛେଦ କରିଥିଲେ, ସିବିଆଇ ସେମାନଙ୍କୁ ଜେରା କରିବ ବୋଲି ସୂଚନା ମିଳିଛି। ଜୁନ୍ 14ରେ ସୁଶାନ୍ତଙ୍କ ମୃତ୍ୟୁଦେହ ତାଙ୍କ ବାସଭବନରୁ ମୁମ୍ବାଇ ପୁଲିସ ଉଦ୍ଧାର କରିଥିଲା। ତେବେ ଜୁନ୍ 15 ତାରିଖରେ ସୁଶାନ୍ତଙ୍କ ମୃତଦେହ ବ୍ୟବଚ୍ଛେଦ ବେଳେ ରିୟା ଚକ୍ରବର୍ତ୍ତୀ ହସ୍ପିଟାଲରେ କାହିଁକି ଉପସ୍ଥିତ ଥିଲେ, ସେ ନେଇ ସିବିଆଇ ତଦନ୍ତ କରିବ। ସିବିଆଇ ଆଜି ସୁଶାନ୍ତଙ୍କ ବାନ୍ଦ୍ରାସ୍ଥିତ ବାସଭବନରେ ପହଞ୍ଚିଛି। ସୁଶାନ୍ତଙ୍କ ଆପାର୍ଟମେଣ୍ଟର କେୟାରଟେକରଙ୍କୁ ସିବିଆଇ ମଧ୍ୟ ଜେରା କରିଛି। ପରବର୍ତ୍ତୀଟି ହେଲା, କରୋନା ସଂକ୍ରମଣ ସମୟରେ ନିଆରା ଢଙ୍ଗରେ ଓଡ଼ିଶାରେ ପାଳିତ ହେଉଛି ଗଣେଶ ପୂଜା। ଆଜି ପବିତ୍ର ଗଣେଶ ଚତୁର୍ଥୀ। ସମଗ୍ର ଦେଶରେ ଏହି ଗଣେଶଙ୍କ ପୂଜା ପାଳିତ ହୋଇଥାଏ। ହେଲେ ଏ ବର୍ଷ କରୋନା ସଂକ୍ରମଣକୁ ଆଖିରେ ରଖି ସର୍ବସାଧାରଣ ସ୍ଥାନରେ ଗଣେଶ ପୂଜା ହେଉନାହିଁ। ନିଜ ଘରେ କେବଳ ଲୋକମାନେ ଗଣେଶ ପୂଜା ପାଳନ କରୁଥିବା ଜଣାଯାଇଛି। ଏହି କାରଣରୁ ଓଡ଼ିଶାରେ ଗଣେଶ ପୂଜାର ମାହୋଲ ସମ୍ପୂର୍ଣ୍ଣ ଭିନ୍ନ ଥିବା ନଜରକୁ ଆସିଛି। ଆଜି ସକାଳୁ ଗଣେଶ ପୂଜା ଆରମ୍ଭ ହୋଇଗଲାଣି। ଏପରିକି ସ୍କୁଲ ଓ କଲେଜରେ ପାଳିତ ହେଉନାହିଁ ଗଣେଶ ପୂଜା। ଅଗଷ୍ଟ 31 ଯାଏଁ ରାଜ୍ୟର ସମସ୍ତ ସ୍କୁଲ ଛୁଟି ଘୋଷଣା ହୋଇଛି। ଛାତ୍ରଛାତ୍ରୀ ଏବେ ସ୍କୁଲ ଆସିବାର କୌଣସି ଆବଶ୍ୟକତା ନାହିଁ। ସେମାନେ ଘରେ ରହି ବିଘ୍ନ ବିନାଶକ ଗଣେଶଙ୍କ ପୂଜା ଅର୍ଚ୍ଚନା କରିପାରିବେ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ କହିଥିଲେ। ଏହି କାରଣରୁ ଛାତ୍ରଛାତ୍ରୀମାନଙ୍କ ମନରେ ସରସତା ନଥିବା କୁହାଯାଉଛି। ପରବର୍ତ୍ତୀଟି ହେଲା, ହସ ହସ ମୁହଁରେ ୟୁଏଇ ଗଲେ ସିଏସ୍କେ ଖେଳାଳି। ଚଳିତ ବର୍ଷ ଆଇପିଏଲ୍ ଖେଳିବା ଲାଗି ମହେନ୍ଦ୍ର ସିଂ ଧୋନିଙ୍କ ନେତୃତ୍ୱାଧୀନ ଚେନ୍ନାଇ ସୁପର କିଙ୍ଗସ୍ ଶୁକ୍ରବାର ୟୁଏଇ ଗସ୍ତ କରିଛି। ଧୋନି, ସୁରେଶ ରାଇନା ଓ ରବୀନ୍ଦ୍ର ଜାଦେଜାଙ୍କ ସହ ଅନ୍ୟ ସମସ୍ତ ଖେଳାଳି ହସ ହସ ମୁହଁରେ ଏହି ଗସ୍ତ କରୁଥିବାରୁ ସିଏସ୍କେ ପକ୍ଷରୁ ଟ୍ୱିଟରରେ ପ୍ରକାଶିତ ଏକ ଫଟୋରୁ ସ୍ପଷ୍ଟ ବାରି ହେଉଛି। ସିଏସ୍କେ ଏହି ଫଟୋର ଶିରୋନାମାରେ "ୟେଲୋ ଆଗକୁ ଚାଲିଲା, ହ୍ୱିସିଲ୍ ପଡୁ" ଲେଖିଛି। ସେପ୍ଟେମ୍ବର 19ରୁ ନଭେମ୍ବର 10 ତାରିଖ ପର୍ଯ୍ୟନ୍ତ ଆଇପିଏଲ୍ ୟୁଏଇରେ ତିନି ସହର ଦୁବାଇ, ଆବୁଧାବି ଓ ସାରଜାରେ ଖେଳାଯିବ। ସିଏସ୍କେ ତାର ପ୍ରଥମ ମ୍ୟାଚ୍ରେ ବିଜେତା ମୁମ୍ବାଇ ଇଣ୍ଡିଆନ୍ସକୁ ଭେଟିବାକୁ ଥିଲା ବେଳେ ଗତବର୍ଷ ଫାଇନାଲ ପରାଜୟର ପ୍ରତିଶୋଧ ନେବାକୁ ଚାହିଁବ। ପରବର୍ତ୍ତୀଟି ହେଲା, ରାଜଧାନୀରେ ମୋ ସାଇକେଲ ଯୋଜନା ଫେଲ୍। ରାଜଧାନୀବାସୀଙ୍କୁ ଏକ ସୁସ୍ଥ ଜୀବନଶୈଳୀ ଭେଟି ଦେବା, ଭୁବନେଶ୍ୱରକୁ ପ୍ରଦୂଷଣ ମୁକ୍ତ ସହର କରିବା ଉଦ୍ଦେଶ୍ୟରେ ନଭେମ୍ବର 2018ରେ କ୍ୟାପିଟାଲ ରିଜିଅନ୍ ଅର୍ବାନ ଟ୍ରାନ୍ସପୋର୍ଟ ପକ୍ଷରୁ ମୋ ସାଇକେଲ ସେବା ଆରମ୍ଭ ହୋଇଥିଲା। ପ୍ରଥମରୁ କେବେ ବି ଉତ୍ସାହଜନକ ସଫଳତା ପାଇନଥିବା ଏହି ଯୋଜନା ଦେଢ଼ ବର୍ଷ ପରେ ଚିତପଟାଙ୍ଗ ମାରି ପଡ଼ିଛି।
ନା ଲୋକେ ସାଇକେଲ ଚଲାଉଛନ୍ତି, ନା ରାସ୍ତା କଡ଼ରେ ମୋ ସାଇକେଲ ଥିବା ପୂର୍ବ ଭଳି ଦେଖିବାକୁ ମିଳୁଛି। ଏପରିକି ଯେଉଁ ସଂସ୍ଥାକୁ ନଜରରେ ରଖି ରାଜଧାନୀରେ ମୋ ସାଇକେଲ ସେବା ଆରମ୍ଭ ହୋଇଥିଲା, ସେ ସଂସ୍ଥା ଏବେ ସାଇକେଲ ନେଇ ଛୁ। ବାକି ଦୁଇଟି ସଂସ୍ଥାର କାଁ ଭାଁ ସାଇକେଲ ରାସ୍ତାରେ ଥିବା ଦେଖିବାକୁ ମିଳୁଛି। ମୋ ସାଇକେଲ ଯୋଜନା ଏବେ ଏକ ରକମ ଫେଲ୍ ମାରିଯାଇଛି। ପରବର୍ତ୍ତୀଟି ହେଲା, ଦାନା ବାନ୍ଧୁଛି ଲଘୁଚାପ, 24ରୁ ଭୀଷଣ ବର୍ଷା। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। ଏହାର ପ୍ରଭାବରେ ଆସନ୍ତା 25 ଓ 26 ତାରିଖ ଯାଏଁ ରାଜ୍ୟରେ ପ୍ରବଳ ବର୍ଷା ହେବ। ବିଶେଷ କରି ଉପକୂଳ ଓ ଉତ୍ତର ଓଡ଼ିଶାରେ ବର୍ଷାର ପରିମାଣ ଅଧିକ ରହିବ। ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଏଭଳି ସୂଚନା ଦିଆଯାଇଛି। ପୂର୍ବାନୁମାନ କରାଯାଇଛି ଯେ 23 ତାରିଖ ଦିନ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏକ ଲଘୁଚାପ ବଳୟ ସୃଷ୍ଟି ହେବାକୁ ଯାଉଛି। ଫଳରେ ରାଜ୍ୟରେ 22 ତାରିଖ ଠାରୁ ବର୍ଷା ଆରମ୍ଭ ହୋଇଯିବ। ସେହିଦିନ ବାଲେଶ୍ୱର, ମୟୂରଭଞ୍ଜ, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, କେନ୍ଦୁଝର, ଦେବଗଡ଼ ଓ ଯାଜପୁର ଆଦି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏସବୁ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପରବର୍ତ୍ତୀଟି ହେଲା, ଜୀବିକାକୁ ଫେରିଲେ ସରକାର। କୋଭିଡ ଯୁଦ୍ଧରେ ଜୀବନ ପାଇଁ ଚାଲିଥିବା ଲଢ଼େଇ ସହିତ ଲୋକଙ୍କ ଜୀବିକା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ତେଣୁ ରାଜ୍ୟରେ ସବୁ କ୍ଷେତ୍ରରେ ବିକାଶ ପ୍ରକ୍ରିୟାକୁ ଜୋରଦାର କରାଯିବ। ସଡ଼କ, ସେତୁ, କୃଷି, ଶିକ୍ଷା, ସ୍ୱାସ୍ଥ୍ୟ ସବୁ କ୍ଷେତ୍ରରେ ଉନ୍ନୟନ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରାଯାଇ ଲୋକଙ୍କ ପାଇଁ ଜୀବିକା ସୃଷ୍ଟି କରାଯିବ। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଜଗତସିଂହପୁରର ବିଲୁଆଖାଇ ନଦୀ ଉପରେ ଏକ ବୃହତ୍ ସେତୁର ଉଦ୍ଘାଟନ ଏବଂ ଜିଲ୍ଲାରେ ଏକ ମାତୃ ଓ ଶିଶୁ ଚିକିତ୍ସାଳୟ ପାଇଁ ଶିଳାନ୍ୟାସ କରିବା ଅବସରରେ ମୁଖ୍ୟମନ୍ତ୍ରୀ ଏହା କହିଛନ୍ତି। ଫଳରେ ରାଜ୍ୟରେ ଏବେ କରୋନା ମୁକାବିଲା ସହିତ ବିକାଶ ପ୍ରକ୍ରିୟା ମଧ୍ୟ ତ୍ୱରାନ୍ୱିତ ହେବା ନେଇ ଆଶା ପ୍ରକାଶ ପାଇଛି। ପରବର୍ତ୍ତୀଟି ହେଲା, ମୁସଲମାନ ବହୁଳ ରାଷ୍ଟ୍ରର ନୋଟରେ ଗଣେଶଙ୍କ ଫଟୋ। ଆଜି ପବିତ୍ର ଗଣେଶ ଚତୁର୍ଥୀ। କୌଣସି ଶୁଭ କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ଆମେ ଗଣେଶଙ୍କୁ ପ୍ରଥମେ ଆରାଧନା କରୁ। କେବଳ ଭାରତ ନୁହେଁ, ଅନ୍ୟ ଦେଶରେ ମଧ୍ୟ ଗଣେଶଙ୍କର ଉପାସକ ରହିଛନ୍ତି। ଏମିତିକି ଭାରତ ବାହାରେ ଏକ ଦେଶର ନୋଟରେ ଗଣେଶଙ୍କର ଫଟୋ ସ୍ଥାନ ପାଇଛି। ଭାରତୀୟ ନୋଟରେ ମହାତ୍ମା ଗାନ୍ଧୀ ଓ ଅଶୋକ ସ୍ତମ୍ଭ ସହିତ ଭାରତୀୟ ଐତିହ୍ୟ ବହନ କରୁଥିବା ଅନ୍ୟାନ୍ୟ କଳାକୃତି ଦେଖିବାକୁ ମିଳିଥାଏ। କିନ୍ତୁ ଆମେ ଆଜି ଏମିତି ଏକ ମୁସଲମାନ ବହୁଳ ରାଷ୍ଟ୍ର ବିଷୟରେ କହିବୁ, ଯାହାର ନୋଟରେ ହିନ୍ଦୁ ଦେବତାଙ୍କର ଫଟୋ ରହିଛି। କଥାଟା ଶୁଣି ଆପଣ ଆଶ୍ଚର୍ଯ୍ୟ ହୋଇଯାଇଥିବେ ନିଶ୍ଚୟ। ବିଶ୍ୱର ସବୁଠାରୁ ବଡ଼ ମୁସଲମାନ ବହୁଳ ରାଷ୍ଟ୍ର ଇଣ୍ଡୋନେସିଆ ନୋଟରେ ହିନ୍ଦୁ ଦେବତା ଗଣେଶଙ୍କର ଫଟୋ ରହିଛି। ଖାଲି ନୋଟରେ ନୁହେଁ, ଇଣ୍ଡୋନେସିଆ ଆର୍ମିର ମାସ୍କଟ ହେଉଛନ୍ତି ହିନ୍ଦୁ ଦେବତା ହନୁମାନ। ଇଣ୍ଡୋନେସିଆର ପାଖାପାଖି 87.5% ମୁସଲମାନ ଓ ମାତ୍ର 3% ହିନ୍ଦୁ ଅଛନ୍ତି। ପରବର୍ତ୍ତୀଟି ହେଲା, ଚୀନକୁ ଆଉ ଏକ ଝଟକା। ବନ୍ଦେ ଭାରତ ଟ୍ରେନ୍ ଟେଣ୍ଡର ବାତିଲ କଲେ ସରକାର। ଚୀନକୁ ଆଉ ଏକ ଝଟକା ଲାଗିଛି। ଅତ୍ୟାଧୁନିକ ସେମି ହାଇସ୍ପିଡ୍ ବନ୍ଦେ ଭାରତ ଟ୍ରେନ୍ ପାଇଁ ହୋଇଥିବା ଟେଣ୍ଡର ବାତିଲ କରାଯାଇଛି। ସପ୍ତାହେ ମଧ୍ୟରେ ଏଥିପାଇଁ ନୂଆ ଟେଣ୍ଡର କରାଯିବ ଆଉ ଏଥିରେ ଭାରତୀୟ କମ୍ପାନୀକୁ ଅଗ୍ରାଧିକାର ଦିଆଯିବ। ଚୀନର ସହଭାଗୀଦାରୀ CRRC Pioneer Electric Private Limited ଏକମାତ୍ର ବିଦେଶୀ କମ୍ପାନୀ ଭାବେ ଏହି ଟେଣ୍ଡରରେ ସାମିଲ ହୋଇଥିଲା। ତେବେ ଟେଣ୍ଡରରେ ଭାଗ ନେଇଥିବା ଛଅ ପ୍ରତିଯୋଗୀଙ୍କ ମଧ୍ୟରେ ଏହା ସର୍ବାଗ୍ରେ ରହିଥିଲା। ଏଥିପାଇଁ ଟେଣ୍ଡରକୁ ବାତିଲ କରିଦିଆଯାଇଛି। ପରବର୍ତ୍ତୀଟି ହେଲା, ରାଜ୍ୟରେ ପୁଣି କରୋନା ନେଲା ନଅ ଜୀବନ। କଟକରୁ 3, ସୁନ୍ଦରଗଡ଼ରୁ 2, ଗଞ୍ଜାମ, ବଲାଙ୍ଗୀର, ମାଲକାନଗିରି ଓ ରାୟଗଡ଼ାରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ। ରାଜ୍ୟରେ ଗତ 24 ଘଣ୍ଟାରେ ନଅ ଜଣଙ୍କ ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ ଅଛନ୍ତି କଟକରୁ 3 ଜଣ, ବଲାଙ୍ଗୀରରୁ ଜଣେ, ଗଞ୍ଜାମରୁ ଜଣେ, ମାଲକାନଗିରିରୁ ଜଣେ, ରାୟଗଡ଼ାରୁ ଜଣେ ଓ ସୁନ୍ଦରଗଡ଼ରୁ 2 ଜଣ। ବଲାଙ୍ଗୀରରେ ଜଣେ 28 ବର୍ଷର ଯୁବକଙ୍କ ମୃତ୍ୟୁ ହୋଇଥିବା ବେଳେ ତାଙ୍କର ଡାଇବେଟିସ୍ ଥିଲା। ସେହିପରି କଟକରୁ ଜଣେ 50 ବର୍ଷୀୟ ବ୍ୟକ୍ତିଙ୍କ ମହିଳା ହୋଇଥିବା ବେଳେ 51 ବର୍ଷୀୟ ଓ 70 ବର୍ଷୀୟ ଦୁଇ ମହିଳାଙ୍କ ମୃତ୍ୟୁ ହୋଇଛି। ସେହିପରି ଗଞ୍ଜାମରେ ଜଣେ 60 ବର୍ଷୀୟ ବ୍ୟକ୍ତି, ମାଲକାନଗିରିରେ 53 ବର୍ଷୀୟ, ରାୟଗଡ଼ାରେ 51 ବର୍ଷୀୟ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଛି। ସୁନ୍ଦରଗଡ଼ରେ ଦୁଇ ମୃତକଙ୍କ ହେଉଛନ୍ତି 54 ଓ 60 ବର୍ଷର। ମୋଟ ମୃତ୍ୟୁ ସଂଖ୍ୟା ରାଜ୍ୟରେ 399 ହୋଇଛି। ପରବର୍ତ୍ତୀଟି ହେଲା, ସ୍କୁଲରେ ହେବ ପୋଷଣ ଉଦ୍ୟାନ। କଦଳୀ, ଅମୃତଭଣ୍ଡା, ଲେମ୍ବୁ ଗଛ ଲାଗିବ। 43,000 ସ୍କୁଲ ପାଇଁ ଖର୍ଚ୍ଚ ହେବ 21.5 କୋଟି। ରାଜ୍ୟର 43,000 ସ୍କୁଲରେ ହେବ ପୋଷଣ ଉଦ୍ୟାନ।
ଏହାଦ୍ୱାରା ମଧ୍ୟାହ୍ନ ଭୋଜନରେ ଛାତ୍ରଛାତ୍ରୀଙ୍କୁ ପୁଷ୍ଟିସାର ଯୁକ୍ତ ଖାଦ୍ୟ ମିଳିବ। କଦଳୀ, ଅମୃତଭଣ୍ଡା ସହ ଋତୁକାଳୀନ ପନିପରିବା ଚାଷ ହେବାକୁ ଥିବାରୁ ଛାତ୍ରଛାତ୍ରୀ ପୋଷଣଯୁକ୍ତ ଖାଦ୍ୟ ଖାଇପାରିବେ। 2018ରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଜାରି ହୋଇଥିବା ଗାଇଡଲାଇନକୁ ଆଧାର କରି ସ୍କୁଲ କ୍ୟାମ୍ପସରେ ଉଦ୍ୟାନର ବିକାଶ କରିବାକୁ କୁହାଯାଇଛି। ପୋଷଣ ଉଦ୍ୟାନ ହେବାକୁ ଥିବା 43,000 ସ୍କୁଲ ପାଇଁ 21 କୋଟି 50 ଲକ୍ଷ ଟଙ୍କାର ବ୍ୟୟ ଅଟକଳ କରାଯାଇଛି। ପ୍ରତି ସ୍କୁଲ ପିଛା 5000 ଟଙ୍କା ଲେଖାଏଁ ଖର୍ଚ୍ଚ ହେବ। ସ୍କୁଲରେ କଦଳୀ, ଅମୃତଭଣ୍ଡା, ଲେମ୍ବୁ ଆଦି ଗଛ ଲଗାଯିବ। ବର୍ତ୍ତମାନ ମୌସୁମୀ ସମୟ ଚାଲିଥିବାରୁ ସ୍କୁଲ ହତା ଭିତରେ ବ୍ୟାପକ ବୃକ୍ଷରୋପଣ କରିବାକୁ ନିର୍ଦ୍ଦେଶ ଦେବା ଲାଗି ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ କୁହାଯାଇଛି। ପରବର୍ତ୍ତୀଟି ହେଲା, କରୋନାକୁ ଡାକିଲେ କେହି ମାନିଲେନି, ହାତ ଟେକିଦେଲା ପୁଲିସ। ପୂଜା ବଜାରରେ ଅସମ୍ଭାଳ ଭିଡ଼, ନିୟମ ଉଲ୍ଲଂଘନ କରି ତଣ୍ଡ ଗଣିଲେ 464। ଆନୁଷ୍ଠାନିକ ତଥା ଆଡ଼ମ୍ବରପୂର୍ଣ୍ଣ ଗଣେଶ ପୂଜା ଉପରେ ପ୍ରଶାସନ ପକ୍ଷରୁ ରୋକ ଲଗାଯାଇଛି। ସଂକ୍ରମଣକୁ ପ୍ରତିହତ କରିବା ପାଇଁ ଏହି ପଦକ୍ଷେପ ନିଆଯାଇଛି। କିନ୍ତୁ ଗଣେଶ ପୂଜା ଅବ୍ୟବହିତ ପୂର୍ବରୁ ଗତକାଲି ରାଜଧାନୀ ପୂଜା ବଜାରରେ ଦେଖିବାକୁ ମିଳିଥିଲା ଅସମ୍ଭାଳ ଭିଡ଼। କରୋନାକୁ କାହାରି ଖାତିର ନଥିଲା। ହାଟ ବଜାରଠାରୁ ଆରମ୍ଭ କରି ରାସ୍ତାଘାଟ ସବୁଠାରେ ଭିଡ଼। ଅଣାୟତ୍ତ ଭିଡ଼କୁ ନିୟନ୍ତ୍ରଣ କରିନପାରି ଶେଷରେ ପୁଲିସ ବି ହାତ ଟେକି ଦେଇଥିଲା। ମୂର୍ତ୍ତି ଦୋକାନ ହେଉ କି ପୂଜା ସାମଗ୍ରୀ, ସବୁଠି ଗହଳି ଆଉ ଗହଳି। ପରିସ୍ଥିତି ଏପରି ହୋଇଥିଲା ଯେ ଲୋକ ଠେଲାପେଲା, ଦେହକୁ ଦେହ ଘଷି ହେଉଥିଲେ ମଧ୍ୟ ସେଥିପ୍ରତି କାହାର ନିଘା ନଥିଲା।